The best in the country. ଏଥର ଆମେ ତାକୁ ଆଉ ବେଶୀ ଆମ୍ବିସିୟସ୍ କରିଛୁ, 24 ଆୱାର୍ସରୁ 70 42 hours ଭିତରେ, 48 hours ଭିତରେ, sorry. So you have two three questions, ଟିକେ କହିଦିଅ sir.
ଯେଉଁମାନେ ନ କରିପାରିବେ 42 ନ ଦେଇପାରିବେ।
ଚାଷୀ କଥା କୁହନ୍ତୁ, ଫାର୍ମର୍ସ ରେଜିଷ୍ଟ୍ରେସନ
ଏବେ ପର୍ଯ୍ୟନ୍ତ ଆମର 12,40,000 ଫାର୍ମର ରେଜିଷ୍ଟ୍ରେସନ ହେଇଛି।
ସଂଖ୍ୟାଟା କେତେ? ଯୋଉଟା ଯୋଉ ଆମର ଆଧାର ସିଡିଂ ସହିତ ଯୋଉଟା ପୁରା ଏକଦମ ପୁରା ଅଥେଣ୍ଟିକେଟ କରିକିରି ପୁରା ଏକଦମ ସେମାନଙ୍କର ଟ୍ରାନ୍ସପାରେନ୍ସି ସବୁ ମିଶିକିରି 12,40,000।
So you list all the questions, reply. He wants to know how many farmers. ମାନେ ଲାଷ୍ଟ କେତେ ଥିଲା, ଏଥର କେତେ?
ସାର୍, ଯୋଉ ମିଲର ଡ୍ୟୁଜ୍ ଅଛି ସାର୍, କେତେ ଡ୍ୟୁଜ୍ ଅଛି?
ଗୋଟେ ମିନିଟ୍, ଆପଣ କଣ କୁହନ୍ତୁ।
ସାର୍, କେତେ ମିଲର ମାନେ ଗଭର୍ଣ୍ଣମେଣ୍ଟର?
ଆଚ୍ଛା, ହଉ, ଯାହା।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଷ୍ଟ ଇୟର ବର୍ତ୍ତମାନ 65।
64।
ନାଇଁ, ମେଟ୍ରିକ୍ ଟନ୍ ପ୍ରୋକ୍ୟୁର କରିଛି ଗଭର୍ଣ୍ଣମେଣ୍ଟ, ତ 60 ଏ ବର୍ଷ କରିବାର କାରଣ କଣ? କମିଲା କଣ?
ଆମର ଦରକାର ତାଠୁ କମ୍, ବହୁତ କମ୍।
55 ଲକ୍ଷ ମେଟ୍ରିକ୍ ଟନ୍।
ହଁ, ଏ ବର୍ଷ ତ ବଢିଲା ନା।
ଆଚ୍ଛା, okay, let him answer now and then we'll move to the next one. You take 2-3 minutes. ହଁ।
ଲାଷ୍ଟ ଇୟର ଆମର ନିୟରଲି 9 ଲକ୍ଷ ଚାଷୀମାନେ ଆମକୁ ଧାନଟା ବିକ୍ରି କରିଛନ୍ତି। ଦେନ୍ ତାପରେ ଯୋଉ ଡିଫଲ୍ଟର ପ୍ରଶ୍ନଟା ଉଠିଲା, 2017-18 ବର୍ଷ was a zero default year. No miller has defaulted last year to give rice to us. So that is done. Target जो ଥିଲା ଲାଷ୍ଟ ଇୟର, जो कंपैरिजन କରାଯାଉଛି, ଟାର୍ଗେଟ ଆମର it's a notional first target which is being fixed. Along with that, cabinet also authorizes honorable minister to increase it. ଯେମିତି last year ଆମେ target fix କରିଥିଲୁ 55 lakh, ତାପରେ minister increase କରିକେ ତାକୁ ଆମେ ଯେତେ ଡିମାଣ୍ଡ ଆସିଲା କି କିଣାଯିବ, ତ ସେତେବେଳେ ଟାର୍ଗେଟଟା ବଢାଗଲା। ସୋ ଆମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରିବାକୁ ଯିବୁ, ଆମେ ସବୁ ଚାଷୀର ଧାନଟା ନେବୁ। So as and when need arises, the target will be enhanced.
ତ ଧାନ କିଣା ପ୍ରକ୍ରିୟାର ମାର୍କଫେଡକୁ ବାଦ ଦିଆଯାଇଛି?
ଲାଷ୍ଟ, ଚલો।
ମାର୍କଫେଡକୁ ଯୋଉ ବାଦ ଦିଆ
ମାର୍କଫେଡକୁ ବାଦ ଦିଆଯାଇଛି ଧାନ କିଣା ପ୍ରକ୍ରିୟାରୁ, ଯଦି ହଁ ତ କାହିଁକି?
ତା ବଦଳରେ self help.
Last year also, Markfed has participated in procurement operations.
Okay. Thank you, thank you. Let's move more ଇଏ। ଆମର ନେକ୍ସଟ ହେଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ ର ଯୋଉ ପ୍ରୋଜେକ୍ଟ ଥିଲା, ଆପଣମାନେ ଶୁଣିଥିବେ, construction of interstate bus terminal, ତାର EPC ମୋଡରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। ଏଟା ଏଜେନ୍ସି ହେଉଛି BDA ଆଉ Bridge and Roof Company was the L1 bidder. Negotiated price is 160.66 crore, 160 60.66 crore. 24 months ରେ ଏଟା କମ୍ପ୍ଲିଟ୍ ହେବ। 5 ଇୟର୍ସ ର ମେଣ୍ଟେନାନ୍ସ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି, 5 years defect liability period.
Contractor ନାଁଟା?
କଣ୍ଟ୍ରାକ୍ଟର ନାଁ ହେଉଛି Bridge and Roof in Company India, it's a PSU, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ PSU। ଏଥିରେ ଯେଉଁ ଜିନିଷ ଗୁଡ଼ାକ ହବ, ମୁଁ ଟିକେ ବ୍ରିଫଲି କହିଦେଉଛି। ଗୋଟେ ଟର୍ମିନାଲ ବିଲ୍ଡିଂର 1,31,713 square ଫିଟ୍ର ଟର୍ମିନାଲ, କମର୍ସିଆଲ ସ୍ପେସ୍ ହେବ 1,70,912 square feet, bus bay ହେବ 35 ଆଉ ବସ୍ ପାର୍କିଂ ହେବ 190। ତା ଛଡ଼ା 250 four wheeler parking ଆଉ 175 two wheeler parking. ନାଇଁ, ସେ ଜାଗାରେ 17 ଏକର ଜାଗା ଅଛି। ସେଥିରେ ଯୋଉ OSRTCର ଯୋଉ ଡିପୋ ଥିଲା, ତାକୁ ସିଫ୍ଟ କରାଯିବ, ଖଣ୍ଡଗିରିରେ କରାଯିବ। କୋଉଟା ମୁଁ ଜାଣିନି ସେଟା। ବର୍ତ୍ତମାନ ଏଇଟା ହେଉଛି ଦିସ୍ ଆଜିର ଯୋଉ କ୍ୟାବିନେଟ୍ ଆପ୍ରୁଭ୍ କଲେ EPC contract, ଜାଗମରାକୁ ସିଫ୍ଟ ହେଉଛି OSRTC depot. ସେଇ ଜାଗାଟା ଏଥିରେ ୟୁଜ୍ ହେଉଛି 17 ଏକର। ଏଇ ଯୋଉ 17 ଏକର ଜାଗା ଯୋଉ ଅଛି, ଏଇଟା ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପାଇଁ ଯେତିକି ଜାଗା ୟୁଜ୍ ହେଉଛି, ତାଠୁ ବେଶୀ ବଡ଼। Thank you. Next proposal ଥିଲା 13th finance କମିଶନରେ 2011ରୁ 32 କୋର୍ଟ ମ୍ୟାନେଜର୍ସ ଥିଲେ, ଯେଉଁମାନେ କି MBA graduates. ଏମାନେ ଡିଷ୍ଟ୍ରିକ୍ଟ ଜଜ୍ ଆଉ ହାଇକୋର୍ଟକୁ ହେଲ୍ପ କରୁଥିଲେ। ତାଙ୍କୁ 13 ଫାଇନାନ୍ସ କମିଶନ ପର୍ଯ୍ୟନ୍ତ ସେମାନେ ରହିଲେ ଏବଂ 2015 ପରେ ତାଙ୍କୁ ଆଡହକ୍ 6 ମାସ, 6 ମାସ, 3 ମାସ ଏମିତି ବଢ଼ାଯାଇଥିଲା on the request of the High Court. ଏବେ ରିସେଣ୍ଟଲି ଅନରେବୁଲ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ଯେ ତାଙ୍କୁ ରେଗୁଲାରାଇଜ କରନ୍ତୁ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଦ୍ୱାରା ହାଇକୋର୍ଟରୁ ଯେଉଁ ରୁଲ୍ ତିଆରି ହେଇ ଆସିଥିଲା ତାଙ୍କ ରିକ୍ରୁଟମେଣ୍ଟ ପାଇଁ, ମାନେ ଯେହେତୁ ଏଡହକ୍ ଥିଲେ ଏମାନଙ୍କୁ ପରମାନେଣ୍ଟ କରାଗଲା, ଆଜି କ୍ୟାବିନେଟ୍ ଡିସିଜନ ହେଲା, ସେ ରୁଲ୍ଟା ମଧ୍ୟ ଆଜି ଆପ୍ରୁଭ୍ କରାଗଲା। 32, 32। ନେକ୍ସଟ ହେଲା ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଗୋଟେ ଆଜି ଗୋଟେ ଟେଣ୍ଡର ଥିଲା। ତାକୁ ବସୁଧା ସ୍କିମ୍, ଆମ ଷ୍ଟେଟ୍ ସ୍କିମ୍ର ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍, ସେଇ ସ୍କିମ୍ ପାଇଁ ଆପଣମାନେ ଜାଣିଛନ୍ତି ଯେଉଁଠି ୱାଟର ଷ୍ଟ୍ରେସ୍ ଅଛି କିମ୍ବା ଫ୍ଲୋରାଇଡ୍ ଅଛି, ଏଇଭଳିଆ ଯେଉଁ ପ୍ରାୟୋରିଟିରେ ଯେଉଁ ବ୍ଲକ ମାନଙ୍କରେ ଆମେ ଏଇଟା ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍ କରୁଛୁ, ସେଥିରେ ଏଇଟା ନୀଳଗିରି ବ୍ଲକରେ 17ଟା ପଞ୍ଚାୟତ ପାଇଁ, 90ଟା ଭିଲେଜ ପାଇଁ 90,219 ଲୋକଙ୍କୁ ବେନିଫିଟ୍ ଦେବା ପାଇଁ ଏ ସ୍କିମ୍ଟା କରାଯାଇଛି ଏବଂ ଏଇ ଟେଣ୍ଡରର ଭ୍ୟାଲ୍ୟୁ ଥିଲା 149.12 crores ଏବଂ ଏଇ ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀ ଆଉ ନେକନ୍ ପାୱାର ଇନଫ୍ରା ଏମାନଙ୍କର ଗୋଟେ ଜଏଣ୍ଟ ଭେଞ୍ଚର ଏଇଟା ଏଇ ଟେଣ୍ଡରରେ ଆମେ L1 ହେଇକି ପାଇଲେ। ଏଇଟା 24 ମନ୍ଥସରେ କମ୍ପ୍ଲିଟ୍ ହେବ। ଏଇଟା କ୍ୟାବିନେଟ୍ ଆପ୍ରୁଭ୍ କଲେ। ନେକ୍ସଟ ହେଲା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ପ୍ରପୋଜାଲ ଥିଲା 2.478 acre, 2.478 decimals, ମାନେ 2 ଏକର 478 ଡେସିମଲ୍ସ, ବାଙ୍କୁଆଳ ମୌଜା, ଭୁବନେଶ୍ୱର ତହସିଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ଗୋଟେ Zonal Institute of Education and Training କରିବା ପାଇଁ ଫ୍ରି ଅଫ୍ ପ୍ରିମିୟମ ଏବଂ ଇନସିଡେଣ୍ଟାଲ ଚାର୍ଜେସ୍ ଦିଆଗଲା, subject to payment of 1 rupee per annum towards ground rent. ଆଉ ନେକ୍ସଟ ତିନିଟା ଯେଉଁ ବର୍ତ୍ତମାନ କହିବି, ସେଟା ହେଉଛି ଆମର କ୍ୟାବିନେଟ୍ ଆପ୍ରୁଭାଲ ହେଲା ତିନିଟା ଟେଣ୍ଡର ୱାର୍କସ ଡିପାର୍ଟମେଣ୍ଟର। ଗୋଟେ ହେଲା ପ୍ରାୟ 26 କିଲୋମିଟର ରାସ୍ତା ଟମକା ମଙ୍ଗଳପୁର, ଟମକା ଯାଜପୁର ଜିଲ୍ଲାରେ, ତାର ଫୋର୍ ଲେନିଂ, ମଙ୍ଗଳପୁର ଯାଜପୁର ଜିଲ୍ଲାରେ ତାର ଫୋର୍ ଲେନିଂ। ଏଇଟା ଆପଣମାନେ ଜାଣିଛନ୍ତି ମାଇନିଂ ଏରିଆ, ତେଣୁ ଗୋଟେ DMF ଫଣ୍ଡରୁ ହେଉଛି। ଏଥିରେ ଲୋଏଷ୍ଟ ଟେଣ୍ଡର ଥିଲା ଦୁର୍ଗା କଣ୍ଡେଭ, Messrs Durga Kandev Private Limited, super class contractor. ଏଇଟା 117 crore। ତାର completion period is 24 months. This will help transportation, apart from help to the people, transportation of ore, ମାନେ speedy evacuation. Next works department जो ଥିଲା ସେଟା ହେଲା ଦିଟା 500 bedded teaching hospital ହସ୍ପିଟାଲର, including service block, medical gas pipeline, ESS building, etcetera etcetera. ଏଇଟା ଗୋଟେ ହେଲା ବାଲେଶ୍ୱର ପାଇଁ ଆଉ ଗୋଟେ ହେଲା ବଲାଙ୍ଗୀର ପାଇଁ। ଯେଉଁ ମେଡିକାଲ କଲେଜ ଆମର ହେଇଛି, ତାର ବିଲ୍ଡିଂ ଦିଟା ଟେଣ୍ଡର ହେଇଥିଲା ଏବଂ ବାଲେଶ୍ୱର ପାଇଁ ମେସର୍ସ ଆଇରନ୍ ଟ୍ରାଇଙ୍ଗଲ ଲିମିଟେଡ୍ ତାଙ୍କର ଲୋଏଷ୍ଟ ପରସେଣ୍ଟେଜରେ L1ରେ ପାଇଲେ 144.98 crores। ଏଇଟା ବାଲେଶ୍ୱର ପାଇଁ। ଆଉ ବଲାଙ୍ଗୀର ପାଇଁ 142.45 crores, 142.46 ଧରାଯାଉ, 142.46, ସେଇ Iron Triangle Limited and identical works, both Baleswar and Balangir ପାଇଁ ସେମ୍ କାମ, 500 bedded teaching hospital, service block, medical gas pipeline, ESS building, etc. ୟାର କମ୍ପ୍ଲିସନ ଟାଇମ୍ ହେଉଛି 2 years 6 months. So this is all six, 10ଟା proposal ମୁଁ ଆପଣଙ୍କୁ କହିଲି, all have been approved by the cabinet. Thank you.